ଭୁବନେଶ୍ୱରରେ ନବୀନ ନୀତିଶ ସାକ୍ଷାତ। ନବୀନ ନିବାସରେ ଦୁଇ ନେତାଙ୍କ ଭିତରେ ଦେଢ଼ ଘଣ୍ଟାର ଆଲୋଚନା। କହିଲେ ମେଣ୍ଟ ନେଇ ହୋଇନି କୌଣସି ଆଲୋଚନା। ଟ୍ୱିଷ୍ଟ ଆଣିଲା ଜେଡିୟୁ ଟ୍ୱିଟ୍। ବିଜେପି ବିରୋଧୀ ମେଣ୍ଟ ପରିପ୍ରେକ୍ଷୀରେ ଭେଟଘାଟ ନେଇ ଉଲ୍ଲେଖ। ବଙ୍ଗୋପସାଗରରେ ଘନଉଛି ବାତ୍ୟା। ରାତିରେ ଅବପାତରେ ପରିଣତ ହୋଇପାରେ ସୁଦୃଶ୍ୟ ଲଘୁଚାପ। କାଲି ସୁଦ୍ଧା ନେବ ବାତ୍ୟାର ରୂପ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀଙ୍କ ଅନୁମାନ। ସପ୍ତାହ ଶେଷରେ ବାଂଲାଦେଶ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍। ଓଡ଼ିଶାକୁ ନାହିଁ ବିପଦ। ଆଗାମୀ 4 ଦିନ ଯାଏଁ ବଢ଼ିବ ତାତି। ଶେଷରେ ଗିରଫ ହେଲେ ଇମ୍ରାନ ଖାନ। ଭ୍ରଷ୍ଟାଚାର ମାମଲାରେ ବାନ୍ଧିଲା ପାକିସ୍ତାନ ରେଞ୍ଜର୍ସ। ଇସଲାମାବାଦ ହାଇକୋର୍ଟରେ ହାଜର ପାଇଁ ଆସୁଥିବା ବେଳେ ଆକ୍ସନ। ଗିରଫ ପ୍ରତିବାଦରେ ସମର୍ଥକଙ୍କ ପୋଡ଼ାଜଳା। ଲାହୋର ବି ଅଶାନ୍ତ। ରାତି ପାହିଲେ ଝାରସୁଗୁଡ଼ା ଭୋଟ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ମତଦାନ। 253 ବୁଥରେ ମତଦାନ। ପ୍ରଥମ ଥର ପାଇଁ ସମସ୍ତ ବୁଥରେ ୱେବକାଷ୍ଟିଂ। 9 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,20,000ରୁ ଅଧିକ ଭୋଟର। କଳାହାଣ୍ଡି ମଦନପୁର ରାମପୁର ତାପରଙ୍ଗ ଜଙ୍ଗଲରେ ପୋଲିସ ଏନକାଉଣ୍ଟର। ଟଳିଲେ 3 ମାଓବାଦୀ। AK-47 ସହିତ ମାଓ ସାମଗ୍ରୀ ଜବତ। ମାଓବାଦୀଙ୍କ ଗୁଳିରେ ଡିଏସ୍ପି ଆହତ। ଡିଜିପି କହିଲେ ଏସ୍ଆଇଡବ୍ଲ୍ୟୁ ଅପରେସନରେ ବଡ଼ ସଫଳତା। ଆମ୍ବ ଲୋଭରେ ଗଛ ସନ୍ଧିରେ ଫସିଗଲା ଦନ୍ତା। ଅନୁଗୁଳ ରେଞ୍ଜ ବୃତ୍ତିଗାଁ ଜଙ୍ଗଲରେ 3 ଘଣ୍ଟା କାଳ ଛଟପଟ ହେଲା ହାତୀ। ଜେସିବି ସହାୟତାରେ ଉଦ୍ଧାର କଲା ବନ ବିଭାଗ। ଉଦ୍ଧାର ପରେ ନିକଟସ୍ଥ ଜଙ୍ଗଲକୁ ଚାଲିଗଲେ ଗଜରାଜ।